ଦେଖନ୍ତୁ, ଯାହା ହେଇଛି କେ ରମେଶ ସାଙ୍ଗରେ, ଗୋଟେ 30 ବର୍ଷର ନବଯୁବକ, ତାଙ୍କୁ ରାତି ଅଧରେ ଉଠେଇ ନେଇ ଯେଉଁଭଳି ଭାବେ ବାଡ଼ିଆ ହେଇଛି, କିଛି ଘଣ୍ଟା ପରେ ତାଙ୍କର ମୃତ୍ୟୁ ହେଇଯାଇଛି। ଏଇଟା ମୃତ୍ୟୁ ନୁହଁ, ଏଇଟା ହତ୍ୟା। ଏ ପୁରା ବିଷୟକୁ ଏନ୍ଏଚ୍ଆର୍ସିକୁ ଆମେ ଲେଖିକି ମଧ୍ୟ ଦେଇଥିଲୁ କି ହତ୍ୟା ଅନୁସାରେ ଆର ତଦନ୍ତ କରାହଉ, 302 ଧାରା ଲାଗୁ, ଯେଉଁ ପୁଲିସ କର୍ମୀମାନେ ଦୋଷୀ ସେ ପୁଲିସ କର୍ମୀଙ୍କ ଉପରେ କେସ୍ ହଉ 302 ଧାରା ଅନ୍ତର୍ଗତ। କେବଳ ଟ୍ରାନ୍ସଫର କରିଦେଲେ, କେବଳ ସସ୍ପେଣ୍ଡ କରିଦେଲେ ତାର ସଲ୍ୟୁସନ୍ ନୁହେଁ। ତାଙ୍କ ମା ବାପା କାହାନ୍ତି? ତାଙ୍କ ମା ବାପାଙ୍କୁ ଉଠା କାହିଁକି ହେଲା? ଘରୁ କାହିଁକି ନେଇ ଦିଆଗଲା? ଏଇସବୁ ବିଷୟର ଉତ୍ତର କିଏ ଦେବ? ଦ୍ୱିତୀୟ କଥା ହେଉଛି, ଆଜି ଶୁଣାଯାଉଛି କି ତାଙ୍କ ଘର ଲୋକଙ୍କ ଉପରେ ବହୁତ ପ୍ରେସର ଆଉ ଚାପ ପକା ହେଉଛି, ତାହା ମଧ୍ୟ ଉଚିତ ନୁହଁ ଲୋକତନ୍ତ୍ରରେ। ଗଣମାଧ୍ୟମଙ୍କ ଲୋକଙ୍କ ସାଙ୍ଗରେ, ଗଣମାଧ୍ୟମଙ୍କ ରିପୋର୍ଟରଙ୍କ ସାଙ୍ଗରେ ଯେଉଁଭଳି ଭାବେ ବ୍ୟବହାର କରାଗଲା, ସେ ବ୍ୟବହାର ମଧ୍ୟ ଉଚିତ ନୁହେଁ। ଆଉ ପରିବାର ଅତ୍ୟନ୍ତ ଗରିବ ଦଳିତ ପରିବାର, ତାଙ୍କୁ କୋଟିଏ ଟଙ୍କାର କମ୍ପେନସେସନ୍ ଦିଆହେଉ, ତାହା ମଧ୍ୟ ଆମେ ଏନ୍ଏଚ୍ଆର୍ସିକୁ ଆଉ ରାଜ୍ୟ ସରକାରକୁ ଲେଖିକି ଦେଇଛୁ। ଦେଖନ୍ତୁ, ଯେହେତୁ ସେ ସ୍ୱୀକାର କଲେଣି କି ଏଇଟା କଷ୍ଟୋଡ଼ିଆଲ ଡେଥ୍, ଆପଣ ନିଜେ କୁହନ୍ତୁ କଷ୍ଟୋଡ଼ିଆଲ ଡେଥ୍ର ପେନାଲ୍ଟି କ'ଣ? ପୁଲିସ ବାଲାଙ୍କ ଉପରେ 202, 302 ଧାରାର କେସ୍ ମୁକଦ୍ଦମା ଚାଲିବା। ଯଦି ସ୍ୱୀକାର କଲେଣି କଷ୍ଟୋଡ଼ିଆଲ ଡେଥ୍, ତାହେଲେ ଧାରା 302 ଅନ୍ତର୍ଗତ କେସ୍ କରିବା ପାଇଁ ସେମାନେ ବାଧ୍ୟ କରିବାକୁ ପଡ଼ିବ। ଦେଖନ୍ତୁ, ଏସବୁ ମିଛ କଥା କିଛି ଚଳିବ ନାହିଁ। ଇଏ ଯେଉଁ CCTV camera ମଧ୍ୟ ଫଙ୍କସନ୍ କରୁନି, ମିଛ ଦାବିପତ୍ର ଦିଆହେଉଛି କି ଆମେ ଛୁଟିରେ ଥିଲୁ, ସେ ସବୁ ତଦନ୍ତର ବିଷୟ। ଏନ୍ଏଚ୍ଆର୍ସି ସବୁ କେସ୍କୁ ଦେଖିବ। ଆମେ ଏଇ ସବୁ ବିଷୟକୁ ନେଇକି ଏନ୍ଏଚ୍ଆର୍ସିକୁ ମୁଁ କାଲି ଅବଗତ କରେଇଛି। ଆପଣ ଦେଖିବେ, ନୀରକ୍ଷୀର ହେଇକି ସତ୍ୟଟା ବାହାରକୁ ଆସିବ।